ହିଞ୍ଜିଳିର ଗଳିକନ୍ଦିରେ ପୌର ପ୍ରଚାର। କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ଛକାଛକି। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କ ଜୋରସୋର ପ୍ରଚେଷ୍ଟା। ହାତେଇବାକୁ ବସିଛନ୍ତି ହିଞ୍ଜିଳିର ପୌରାଧ୍ୟକ୍ଷ ପଦବୀ। ଆସନ୍ତା 24 ତାରିଖରେ ହେବାକୁ ଯାଉଛି ପୌର ନିର୍ବାଚନ। ହାତରେ ମାତ୍ର ଆଉ ଦିନ କେଇଟା ରହିଥିବା ବେଳେ ହିଞ୍ଜିଳିରେ ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରମୁଖ ରାଜନୈତିକ ଦଳ। ଗଡ଼ ଦଖଲ କରିବା ପାଇଁ ଲାଗି ପଡ଼ିଛନ୍ତି ଦଳୀୟ ନେତା ଓ ପ୍ରାର୍ଥୀ। ତେବେ ପୌର ନିର୍ବାଚନକୁ ନେଇ ହିଞ୍ଜିଳି ରାଜନୀତି ବେଶ ସରଗରମ ହେବାରେ ଲାଗିଛି। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ନିର୍ବାଚନ ପ୍ରଚାରରେ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଢଙ୍ଗରେ ଭୋଟ ପାଇଁ ପ୍ରଚାର କରୁଛନ୍ତି। ଏଥର ହିଞ୍ଜିଳି ପୌର ପରିଷଦର ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।